କାର୍ତିକ ମାସର ହବିଷ ଡାଲମା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ଗୋଟେ କପ୍ ମୁଗ ନେଇଛି, ୟାକୁ ଏବେ ଟିକେ ଫ୍ରାଏ କରିବା। ମୁଗକୁ ଟିକେ ଅଳ୍ପ ଭାଜି ନେବେ। ଏବେ ଦେଖନ୍ତୁ, ମୁଗ ଆମର ଭଲସେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବେ। ଏବେ ଗ୍ୟାସ୍ ଅନ୍ କରିବା। ମୁଁ ପ୍ରେସରରେ କରିବି, ପ୍ରେସର ନେଇଛି। ଏଠି ମୁଁ କିଛି ସାରୁ ନେଇଛି, ୟାକୁ ଏବେ ଦେଇଦେବା। ମୁଁ ଆକୁ ଧୋଇକି ରଖିଛି। ମୁଁ ଏଠି ଗୋଟେ କଦଳୀ ନେଇଛି, ହଳଦୀରେ ବୁଡ଼େଇକି ରଖିଥିଲି, ଏବେ ଆକୁ ଦେଇଦେବେ। ମୁଁ ଏଠି 4 ଖଣ୍ଡ ଓଉ ନେଇଛି, ଏମିତି ଖଣ୍ଡବାଲା, ଆକୁ ଛେଚି ନେଇଛି, ଆକୁ ଦେଇଦେବେ। ଏବେ ମୁଁ ମୁଗକୁ ଭଲସେ ଧୋଇକି ନେଇଯାଇଛି, ଏବେ ଆକୁ ଦେଇଦେବେ। ଏବେ ଆ ଦେହରେ ଲୁଣ ଦେବେ। ମୁଁ ଏଠି 2 ଖଣ୍ଡ ତେଜପତ୍ର ଏବଂ କିଛି ଛେଚା ହେଇଥିବା ଅଦା, 1 କପ୍ ପାଣି। ଏବେ ଆକୁ ଭଲସେ ଗୋଳେଇ ନେବେ। ଏବେ ଆକୁ ବନ୍ଦ କରିକି 2ଟା ସିଟି ଦେବେ ହାଇ ଫ୍ଲେମ୍ରେ। ଆମର 2ଟା ହୁଇସିଲ୍ ହେଇଯାଇଛି। ଦେଖନ୍ତୁ, ଡାଲମା ଭଲସେ ସିଝି ଯାଇଛି। ଏବେ ଆକୁ ଛୁଙ୍କ ଦେବା। ଏବେ ଗ୍ୟାସ୍ ଅନ୍ କରିବା। ମୁଁ ଏମିତି ଗୋଟେ କଡ଼ାଇ ନେଇଛି। କଡ଼ାଇକି ଭଲସେ ଗରମ ହେବାକୁ ଦେବେ। ଏବେ ଦେଖନ୍ତୁ, କଡ଼ାଇ ଆମର ଭଲସେ ଗରମ ହେଇଯାଇଛି। ଏବେ ତା ଦେହରେ 2 ସ୍ପୁନ୍ ଅଏଲ୍ ଦେବେ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ଶୁଖିଲା ଲଙ୍କା ଗୋଟେ, ଗୋଟେ ଚାମଚ ଜିରା ଦେବେ। ମୁଁ ଟିକେ ଲଙ୍କା ଚୁନା ଦେଇଛି। ଏବେ ୟାକୁ ଡାଲମାରେ ଦେଇଦେବେ। ଏବେ ୟାକୁ ଭଲସେ ଗୋଳେଇ ନେବେ। ଏବେ ଆ ଦେହରେ ଜିରା ଚୁନା ଗୋଟେ ଚାମଚ, ଏଟା ରୋଷ୍ଟେଡ୍ ବାଲା ଜିରା ଲଙ୍କା ଚୁନା, ନଡ଼ିଆ କୋରା, ଭଲସେ ଗୋଳେଇଦେବା। ଏବେ ଆକୁ ଏ କଡ଼େଇକୁ ଦେଇକି ଏବେ ଆକୁ 5 ମିନିଟ୍ ଫୁଟିବାକୁ ଦେବେ। ଏବେ ଦେଖନ୍ତୁ, ଡାଲମା ଆମର ଫୁଟିଲାଣି। ଏବେ ଆମର ଡାଲମା ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିବେ। ଏବେ ଦେଖନ୍ତୁ, କାର୍ତିକ ମାସର ହବିଷ ଡାଲମା ଆମର ରେଡ଼ି ହେଇଯାଇଛି।